ମାଟ୍ରିକ ପରୀକ୍ଷା ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ପ୍ରଶ୍ନପତ୍ରରେ ସମସ୍ୟା ଯୋଗୁଁ ରାତିରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଜତାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସନ୍ଧ୍ୟା 6ଟାରୁ ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ Odisha State Open School Certificate ପରୀକ୍ଷାର କାଲି ଥିଲା ଇଂରାଜୀ ପରୀକ୍ଷା। କିନ୍ତୁ ଇଂରାଜୀ ପ୍ରଶ୍ନପତ୍ର ବଦଳରେ ଓଡ଼ିଆ ପ୍ରଶ୍ନପତ୍ର ଆସିଥିବାରୁ ପରୀକ୍ଷାର ସମୟକୁ ବଦଳାଇ ଦିଆଯାଇଥିଲା। ଏଥିରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିଲେ।
ଆମର ପରୀକ୍ଷା ଆରମ୍ଭ ଥିଲା 1:30 ମିନିଟ୍ରେ, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି। ପରୀକ୍ଷା ଆରମ୍ଭ ହେଇଛି 5ରୁ 6 ଭିତରେ, କିନ୍ତୁ 8ଟା 10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି। ପରୀକ୍ଷାର୍ଥୀମାନେ ତ ଭୋକ ଉପାସରେ ପ୍ରାୟ 1ରେ ପ୍ରବେଶ କରି 8ଟା ବାଜିଗଲାଣି, ଭୋକ ଉପାସରେ ରହିଛନ୍ତି। ପୁଣି କାହାରି କାହାରି ଆଖି ପ୍ରୋବ୍ଲେମ୍ ଥାଇପାରେ।
ସେପଟେ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କାହାକୁ ନ ଜଣାଇ ନିଜ ଇଚ୍ଛା ଅନୁସାରେ କିଭଳି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ରାତିରେ ପରୀକ୍ଷା କରାଇଲେ? ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି ବୋଲି କହିଛନ୍ତି ଅଭିଭାବକ। ତେବେ ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନା ସ୍କୁଲ କର୍ତ୍ତୃପକ୍ଷ? Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।